ଗ୍ୟାଙ୍ଗଷ୍ଟର ସହ ଡନ୍ର ପଡ଼ିଲା ହାତଗଣ୍ଠି। ବିବାହ କଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସନ୍ଦୀପ ଓରଫ କାଲା ଜାଥେଡ଼ି। କାଲା ଧରିଲା ରିଭଲଭର ରାଣୀ ଅନୁରାଧାର ହାତ। ବିବାହ କଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ସନ୍ଦୀପ ଓରଫ କାଲା ଜାଥେଡ଼ି। ଆଜି ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀକୁ ବିବାହ କରିଛି। ଅନୁରାଧାକୁ ଅପରାଧ ଦୁନିଆର ରିଭଲଭର ରାଣୀ ବୋଲି କୁହାଯାଏ। 70ରୁ 80 ଜଣ ଅତିଥିଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି ବିବାହ। ବିବାହ ଆରମ୍ଭରୁ ପ୍ରବେଶ ପଥରେ ନିଜେ ଲେଡି ଡନ୍ ତଥା ମ୍ୟାଡମ୍ ମିଞ୍ଜ ଅତିଥିମାନଙ୍କ ତାଲିକା ଯାଞ୍ଚ କରୁଥିଲେ। ବିବାହ ପାଇଁ ଅନୁରାଧା ସକାଳ 9ଟା ସୁଦ୍ଧା ବିବାହ ମଣ୍ଡପରେ ପହଞ୍ଚିଥିଲେ। ବିବାହ ପାଇଁ କାଲା ସନ୍ଦୀପ ଜେଲରୁ ପାରୋଲରେ ଆସିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ବିବାହ ମଣ୍ଡପର ଚାରିପାଖରେ ଥିବା ଘରର ଛାତ ଉପରେ ପୋଲିସ କର୍ମଚାରୀ ଏବଂ ସ୍ନାଇପରମାନେ ନିୟୋଜିତ ଥିଲେ। ପୋଲିସର ଘେରାବନ୍ଦୀରେ ବିବାହର ସମସ୍ତ ରୀତିନୀତି ଶେଷ ହୋଇଥିଲା। ବିବାହରେ କ୍ରାଇମବ୍ରାଞ୍ଚର ଟିମ୍, ସ୍ପେଶାଲ ସେଲ୍, ସ୍ଥାନୀୟ ପୋଲିସ ଏବଂ କମାଣ୍ଡ ଟିମ୍ ଉପସ୍ଥିତ ଥିଲେ। ବିବାହ ମଣ୍ଡପ ବାହାରେ ପ୍ରାୟ 250 ପୋଲିସ ୟୁନିଫର୍ମ ଏବଂ ସାଧା ପୋଷାକରେ ନିୟୋଜିତ ହୋଇଥିଲେ। ପୋଲିସ ନିଜେ ବିବାହର ଫଟୋଗ୍ରାଫି କରୁଥିଲେ। ବିବାହ ପାଇଁ ତାକୁ 12 ମାର୍ଚ୍ଚ ଦିଲ୍ଲୀରେ ଓ 13 ମାର୍ଚ୍ଚରେ ହରିୟାଣାର ସୋନିପତରେ ଗୃହପ୍ରବେଶ ପାଇଁ 6 ଘଣ୍ଟାର ପରୋଲ ମଞ୍ଜୁର କରିଛନ୍ତି କୋର୍ଟ। ଏହି ସମୟ ମଧ୍ୟରେ ବି ସେ ପୋଲିସ ହେଫାଜତରେ ରହିବ। କେନ୍ଦ୍ରୀୟ ଏଜେନ୍ସି ସମେତ ଚାରୋଟି ରାଜ୍ୟର ପୋଲିସ ମଧ୍ୟ ଗ୍ୟାଙ୍ଗଷ୍ଟରଙ୍କ ବିବାହ ଉପରେ ନଜର ରଖିଛନ୍ତି। କାଲି ସେ ସୋନିପତିରେ ଘରେ ପ୍ରବେଶ ପାଇଁ ପରୋଲ ମଧ୍ୟ ପାଇଛି। ସନ୍ଦୀପ ଏବଂ ତାର ଗାର୍ଲଫ୍ରେଣ୍ଡକୁ ଜୁଲାଇ 2021ରେ ସାହାରାନପୁରରୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଥିଲା। ସନ୍ଦୀପ ଉପରେ 7 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତା ବିରୋଧରେ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ଅନେକ ମାମଲା ରୁଜୁ ହୋଇଛି। ଲେଡି ଡନ୍ ଅନୁରାଧା ଏକଦା ରାଜସ୍ଥାନର କୁଖ୍ୟାତ ଡନ୍ ଆନନ୍ଦ ପାଲ ସହ ଜଡ଼ିତ ଥିଲା। ଆନନ୍ଦ ପାଲର ଏନକାଉଣ୍ଟର ପରେ ଅନୁରାଧା ସେହି ଗ୍ୟାଙ୍ଗ ଚଳାଉଥିଲା। ପରେ ଅନୁରାଧା ସନ୍ଦୀପ ସହ କାମ କରିବା ଆରମ୍ଭ କରିଥିଲା। ବର୍ତ୍ତମାନ ଅନୁରାଧା ଜେଲରୁ ବାହାରି ସାରିଛି। ସୋନିପତରେ ସନ୍ଦୀପର ପରିବାର ସହ ରହୁଛି। 2023ରେ ଅନୁରାଧା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଦେଇଥିଲା ଯେ ଏବେ ଅପରାଧ ସହ ତାର କୌଣସି ସମ୍ପର୍କ ନାହିଁ। ସେ କେବଳ ଜଣେ ଗୃହିଣୀ ଏବଂ ସନ୍ଦୀପର ଘର ସମ୍ଭାଳୁଛି। ଅନୁରାଧା ଏବେ ସାଧାରଣ ଜୀବନଯାପନ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।